ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବାଦଲ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ରେଜି ବାଦଲ ଲାଇଫ୍କୁ। ଆଉ ଇଣ୍ଟ୍ରୋ ଆପଣ ଜାଣିସାରିଲେଣି କି ଆମେ କେଉଁ ଜାଗାକୁ ଯାଉଛୁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରି ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚିଗଲି ଲଳିତା ମହଲରେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଭିତର ମହଲ ବୁଲିକି ଦେଖିବା। ତ ଏବେ ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ଲଳିତା ପ୍ୟାଲେସ୍, ମୈସୁରର ସବୁଠାରୁ ସୁନ୍ଦର ଆଉ ଐତିହାସିକ ପ୍ୟାଲେସ୍ ମଧ୍ୟରୁ ଗୋଟିଏ।
ମହଲ ଭିତରେ ପ୍ରବେଶ କରିବା ପୂର୍ବରୁ ମୋର ନଜର ପଡ଼ିଥିଲା ଏହାର ସବୁଜ କାନ୍ଥ, ଉଚ୍ଚା ଉଚ୍ଚା ଛାତ ଉପରେ। ଏହାର କବାଟ ନିଖୁଣ କାରିଗରୀ ପ୍ୟାଲେସର ରାଜକୀୟ ସୌନ୍ଦର୍ଯ୍ୟକୁ ପ୍ରକାଶ କରୁଛି। ଏହା ସହିତ ଆମେ କିଛି ଫଟୋ ସୁଟ୍ କରିଥିଲୁ। ଦେନ୍ ମୋ ନଜର ପଡ଼ିଲା କି ଗୋଟିଏ ହାତୀ ଉପରେ, ଯାହାକୁ ସମ୍ପୂର୍ଣ୍ଣ ପିତ୍ତଳରେ ତିଆରି କରାଯାଇଥିଲା। ଇଏ ହେଉଛି ମହଲର ଛାତର ଦୃଶ୍ୟ, ଯେଉଁଠି ବାଲକୋନି ସହିତ ଗୋଟିଏ ଲାଇଟ୍ ମଧ୍ୟ ଝୁଲୁଅଛି। ଏହାର ଭିତର ପାର୍ଶ୍ୱର କବାଟ ଓ କାନ୍ଥ ଗୁଡ଼ିକର କାରିଗରୀ ବହୁତ ପୁରୁଣା। ଏହାର ଖୁମ୍ବ ଗୁଡ଼ିକ ମଧ୍ୟ ବହୁତ ମୋଟା ଥିଲା ଏବଂ ଉପରେ ଝୁଲୁଥିଲା ରାଜକୀୟ ଲାଇଟ୍। ଆପଣମାନେ ଏବେ ଯାହା ଦେଖୁଛନ୍ତି, ଏହା ହେଉଛି ଲଳିତା ମହଲର ଗ୍ରାଣ୍ଡ ହଲ୍। ଏଇ ଗ୍ରାଣ୍ଡ ହଲରେ ବହୁତ ଗୁଡ଼ିଏ ବ୍ଲକ୍ ବଷ୍ଟର ଫିଲ୍ମ ମଧ୍ୟ ସୁଟ୍ ହେଇଥିଲା। ଆପଣମାନେ ମନେ ପକାଇଲେ ଜାଣିପାରିବେ, ଯେମିତି ରଜନୀକାନ୍ତ ସାର୍ଙ୍କର ମୁତୁ, ଦେନ୍ ୟଶଙ୍କର KGF Chapter 1 and KGF Chapter 2। ଆଉ ଇଏ ଦେଖନ୍ତୁ, welcome ପାଇଁ ଗୋଟେ ପାତ୍ରରେ ନାଲି ଆଉ ଧଳା ରଙ୍ଗର ଫୁଲକୁ ମଧ୍ୟ ସୁନ୍ଦର ଭାବରେ ରଖାଯାଇଛି, ଯେମିତି ସ୍ୱାଗତଟା ଭାଇ ପୁରା ନଙ୍ଗା ଭାବରେ ହବ। ତାପରେ ମୁଁ ବୁଲି ଆସିଲି ଟିକେ ଭିତର ପାର୍ଶ୍ୱ ଆଡ଼କୁ। ଗୋଟେ ଏଲଇଡି ଲାଗିଥିଲା, ଦେନ୍ ଗୋଟେ ଆକ୍ୱାରିୟମ ବି ରଖା ହେଇଥିଲା। ଓ ଏଇଟା ରହିଲା ମହଲ ରେଷ୍ଟରୁମ୍। ଆଉ ୟା ଭିତରକୁ ଆପଣ ଗଲା ପରେ ଦେଖିବେ କି ପୁରା 2 BHK ଲମ୍ବା ବଡ଼ ଏରିଆକୁ ନେଇକି ତିଆରି ହେଇଛି। ଆଉ ଦେନ୍ ଇଏ ରହିଲା ଲମ୍ବା ହଲ୍ଟିଏ, ଯୋଉଟାକି ସୁଇମିଂ ପୁଲ୍ ପର୍ଯ୍ୟନ୍ତ ଲମ୍ବିଛି। ଏହାର ଅପୋଜିଟ୍ ଯୋଉ ହଲ୍ ରହିବ, ଲମ୍ବା ହଲ୍, ତ ସେଇଟା ଟି ଲଙ୍ଗସ ପାଇଁ ସେପଟେ ବାଟ। ତ ଏହାର ଡୋର୍ ଗୁଡ଼ିକ, ଏହାର କାନ୍ଥ ଗୁଡ଼ିକ ଆଉ ଏହାର ଝରକା ସତରେ ବହୁତ ସୁନ୍ଦର। ପୁରା ଆକୁ ଦେଖିଲେ ଫିଲ୍ ହୁଏ କି ପୁରୁଣା ଇତିହାସ, ପୁରୁଣା ସଂସ୍କୃତି କଥା ଆମର ସବୁ ମନେ ପଡ଼ିଯିବ। ତ ନିହାତି ଭିଜିଟ୍ କରନ୍ତୁ। ଆଉ ଏଇ ଝରକାରୁ ଆପଣମାନେ ରାଜପ୍ରସାଦର କାନ୍ଥ ଗୁଡ଼ିକୁ ଦେଖିପାରୁଥିବେ, ତାର କେମିତି କଲର, ତାର କେମିତି ଡିଜାଇନ, ସେ ସବୁକୁ ଆପଣମାନେ ଅନୁଭବ କରିପାରିବେ। ତ ଏବେ ଚାଲନ୍ତୁ ସୁଇମିଂ ପୁଲକୁ ଯିବା। ସୁଇମିଂ ପୁଲର କେମିତି ରହିଛି ଆଉ ସୁଇମିଂ ପୁଲ ଯୋଉ ଏରିଆରେ ଅଛି, ସେଇ ପରିବେଶକୁ ମଧ୍ୟ ଦେଖିବା। ଆଉ ସେଠି କିଛି ଫୁଲ ଗଛ ମଧ୍ୟ ଲାଗିଛି ସେଠି, ଯୋଉଟାକି ଫଟୋ ସୁଟ୍ ମଧ୍ୟ କରାଯାଉଛି ଆଉ ଫଟୋ ଉଠାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ପ୍ଲେସଟିଏ। ଇଏ ଦେଖିପାରୁଥିବେ ବାହାରର ଦୃଶ୍ୟ, କେତେ ସୁନ୍ଦର ଭାବରେ ଆକୁ ଡିଜାଇନ କରାଯାଇଛି। କାନ୍ଥ ଗୁଡ଼ିକ ମଧ୍ୟ କେତେ ନିଖୁଣ ଭାବେ ତିଆରି କରାଯାଇଛି। ଦେଖିପାରୁଥିବେ, ମହଲର କାନ୍ଥ ଗୁଡ଼ିକ ଏବେ ଧଳା ରଙ୍ଗ ଭିତର ପଟେ ଯୋଉ କରାହେଇଛି। ମହଲର ସମ୍ପୂର୍ଣ୍ଣ କଲର ପୁରା ଧଳା। ଏଠାରେ ଥିବା ବଡ଼ ବଡ଼ ଖୁମ୍ବ, ତା ସହିତ ବାମ ଭାଗରେ ଦେଖିପାରୁଥିବେ ଗମ୍ବୁଜ। ପୁରା ଐତିହାସିକ ପ୍ଲେସଟିଏ ଭାଇ, ଆସିବାକୁ ତ ନିହାତି ପଡ଼ିବ। ପୁରା ଲାଇନ ଲାଇନ ବାଇ ଲାଇନ ପୁରା ରୁମ୍ ଗୁଡ଼ିକ ଜଏଣ୍ଟ ହେଇକି ଅଛି। ଏହା ସହିତ ଦେଖିପାରୁଥିବେ, ଇଏ ରହିଲା ଆମର ସେଇ ସୁଇମିଂ ପୁଲ। ଦୂରରୁ ତ ବହୁତ ସୁନ୍ଦର ଲାଗୁଥିଲା, କାହିଁକି ନା ସୁନ୍ଦର ଜିନିଷକୁ ସୁନ୍ଦର ହିଁ କହିବାକୁ ପଡ଼ିବ। ତ ଏଠି ଗାଧେଇବା ମନା, ତ ଆପଣମାନେ ଟିକେ ଗାଧେଇବା ବାରଣ କରାଯାଇଛି। ପର୍ଯ୍ୟଟକ ମାନଙ୍କୁ ଟୋଟାଲି ଆଲାଉଡ୍ ନାହିଁ କି ଭିତରେ ପଶିବାକୁ। ତା ସହିତ ଗୋଟେ ସୁନ୍ଦର ଗଛଟିଏ ମଧ୍ୟ ଲଗାଇଥିଲା ଏଠି କି ଫଟୋସୁଟ୍ ପାଇଁ। ଆଉ କାହିଁକିନା ଜାଗା ଯଦି ବୁଲି ଆସିବ, ଫଟୋସୁଟ୍ ନ କରିବ ଭାଇ ମଜା ଆସିବନି। ତ ଏଠି ଭାଇମାନଙ୍କର ଫଟୋସୁଟ୍ ମଧ୍ୟ ଚାଲିଲା। ମୁଁ ବି କିଛି ଫଟୋସୁଟ୍ କରିଥିଲି। ପ୍ଲେସଟା ପୁରା କୁଲ କୁଲ ଲାଗିଲା ଭାଇ, ଥଣ୍ଡା ପ୍ଲେସଟା ଥିଲା। ନାଉ ହିଷ୍ଟ୍ରି ଟାଇମ୍। ତ ହିଷ୍ଟ୍ରି ବିଷୟରେ ଟିକେ ଜାଣିଦେବା, ପ୍ୟାଲେସ୍ ହିଷ୍ଟ୍ରି କ'ଣ। ତ ଏଇ ଫଟୋଟି ଆପଣ ଯୋଉ ଦେଖୁଛନ୍ତି କାନ୍ଥରେ ଟଙ୍ଗା ହେଇଛି, ସେଇ ଫଟୋଟି ହେଉଛି ମୈସୁର ରାଜା ୱାଡ଼ିୟରଙ୍କର। ଏହି ପ୍ୟାଲେସକୁ ମୈସୁରର ରାଜା ଚତୁର୍ଥ କୃଷ୍ଣରାଜ ୱାଡ଼ିୟର ନିର୍ମାଣ କରିଥିଲେ। ଏହାର ନିର୍ମାଣ କାର୍ଯ୍ୟ 1921 ମସିହାରେ ଆରମ୍ଭ ହୋଇଥିଲା ଓ 1931 ମସିହାରେ ଶେଷ ହୋଇଥିଲା। ସେ ସମୟରେ ଏହି ପ୍ୟାଲେସକୁ ତିଆରି କରିବା ପାଇଁ ଟୋଟାଲ 13 ଲକ୍ଷ ପାଖାପାଖି ଟଙ୍କା ଖର୍ଚ୍ଚ ହେଇଥିଲା। ଆଉ ମହଲଟି ପ୍ରାୟତଃ ଭାଇସରୟ, ଆମର ଇଣ୍ଡିଆର ଯେଉଁ ଭାଇସରୟ ରହିଲେ ଆଉ ଅନ୍ୟ ବିଶିଷ୍ଟ ଯେଉଁ ଅତିଥିମାନେ ରହିଲେ, ସ୍ପେଶିଆଲ ଗେଷ୍ଟ, ସେମାନଙ୍କ ପାଇଁ ନିର୍ମାଣ କରାଯାଇଥିଲା। ଆଉ ମହଲକୁ ଏଣ୍ଟ୍ରି କରିବା ପାଇଁ ଟିକେଟ୍ ପ୍ରାଇସ୍ ମାତ୍ର 100 ଟଙ୍କା ରହିଛି ପର୍ ପର୍ସନ୍। ଆଉ ଏପଟକୁ ଆପଣ ଟି ଲଙ୍ଗ ଏରିଆକୁ ଆସିଗଲେ ଆପଣଙ୍କୁ ମିଳିଯିବ ଚା, କଫି ଆଉ ବିସ୍କୁଟ, ଆପଣ ଯାହା ଚାହିଁବେ ନେଇପାରିବେ। ତ ଏଠି ସାନ ଭାଇଙ୍କର କିଛି ଫଟୋ ଉଠା ହେଲା, ମୋର ବି ଆଗ ସରିଯାଇଛି। ତ ସେପଟେ ସମୀର ଭାଇ ଆମର କଫି ପାଇଁ ମାଡ଼ି ଦେଇଛନ୍ତି, ହେଲା କି। ଆଉ ଇଏ ରହିଲା ଆମର ଲମ୍ବା ହଲ୍ ଏରିଆ, ଯୋଉଠିକି ସବୁ ନିଟ୍ ଆଣ୍ଡ କ୍ଲିନ୍ ଥିଲା। ତା ସହିତ ଚେୟାର ବି ମଧ୍ୟ ପଡ଼ିଛି, ପ୍ଲାଷ୍ଟିକ ଚେୟାର ପଡ଼ିଥିଲା। ଆଉ ଏପଟେ ଡାହାଣ ପଟେ ସୋଫା ମଧ୍ୟ ପଡ଼ିଛି, ନୀଳ ରଙ୍ଗର ସୋଫା। ବସି ପଡ଼ିଲା ପରେ ଭାଇ ଯୋଉ ଆରାମ, ୱାଓ, ପୁରା ଫିଲ୍ ପୁରା ରାଜା ଭଳିଆ ହଉଥିଲା। ଏପଟେ ଶିବ ଭାଇ ମଧ୍ୟ ଚା ନେବା ପାଇଁ ପୁରା ଭିଡ଼ରେ ମାଡ଼ିଗଲେଣି। ଏଇଟା ଦେଖିପାରୁଥିବେ ଟି ହଲ୍ ରହିଲା। ଦେନ୍ କିଛି ସମୟ ଆମେ ଏଠି ବୁଲାବୁଲି କଲା ପରେ ସମୟ ତ ସରି ଆସିଲାଣି।
ଏବେ ଆମକୁ ଯିବାକୁ ପଡ଼ିବ ନେକ୍ସଟ ଡେଷ୍ଟିନେସନ୍। ପଇସା ବି ସରିଲା, ଟାଇମ୍ ବି ସରିଗଲା। ଆଉ ଭାଇମାନେ ଡାକିଲେ, ଚାଲ ଏଥରକ ଆମେ ବାହାରିବା।
ଆଉ ବାହାରୁ ଆପଣମାନେ ଏହାର ଭବ୍ୟତା ଆଉ ଏହାର ସୁନ୍ଦରତାକୁ ଅନୁଭବ କରିପାରୁଥିବେ। ଦେଖିପାରୁଥିବେ କେତେ ବିରାଟ ଆଉ ସୁନ୍ଦର ବିଲ୍ଡିଂଟିଏ। ବହୁତ କାରିଗରୀ, ବହୁତ ପୁରୁଣା ଡିଜାଇନକୁ ନେଇକି ତିଆରି କରାଯାଇଛି। ତ ଆପଣମାନେ ନିହାତି ଏଠିକି ଆସିବା ଦରକାର। ଯଦି ମୈସୁର ହେଉଛନ୍ତି, ଏଇ ଲଳିତା ମହଲକୁ ଥରେ ଯେମିତି ହେଲେ ବି ଭିଜିଟ୍ କରନ୍ତୁ।
ଭାଇ, ସକାଳ 7ଟାରୁ ବାହାରି ଗଲୁଣି, କିନ୍ତୁ ଟାଇମ୍ କେତେବେଳେ ପଳେଇଲା ଜଣା ପଡ଼ିଲାନି। ଏବେ 4ଟା ହେଇଗଲାଣି। ଯେତେବେଳେ ପେଟରେ ମୂଷା ଧରିଲା ନା, ଆମକୁ ମୋଗଲ ଦରବାର କଥା ମନେ ପଡ଼ିଗଲା। ତ ବାହାରୁ ମୋଗଲ ଦରବାର, ଭିତରେ କିନ୍ତୁ କିଛି ଦରବାର ତ ନାହିଁ, ବଟ୍ ଭଲ ଜାଗାଟା ପୁରା ସଫାସୁତୁରା ଅଛି। ଭିତରକୁ ଏବେ ଯିବା। ଏପଟେ ଦେଖିପାରୁଥିବେ, ପୁରା ଲମ୍ବା ମାର୍କେଟଟା ଲମ୍ବିଛି, ଏପଟୁ ଯେ ସେପଟ ଯାଏଁ ଲମ୍ବିଛି। ତ ୟା ଭିତରକୁ ଏଣ୍ଟ୍ରି କଲା ପରେ ଜଣା ପଡ଼ିବ କେମିତି କ'ଣ ଅଛି। ବାହାର ତ ବହୁତ ବଢ଼ିଆ ଦେଖାଯାଉଛି। ବାହାରେ ଖାଲି ଭଲ ନା, ଭିତରେ ବି ଭଲ ଅଛି। ତ ଫାଇନାଲି ମେନୁ ଆମ ହାତକୁ ଆସିଗଲା। ଏବେ ଅର୍ଡ଼ରଟା ମାଡ଼ ହବ, ହେଲା କି? ଭିତରେ ବସୁ ବସୁ ଡିସ୍କସନ୍ ବି ଆମର ଷ୍ଟାର୍ଟ ହେଇଗଲା କି କ'ଣ ମଗାଯିବ। ମେନୁ ସମସ୍ତେ ଦେଖୁଥାନ୍ତି। ତାପରେ ପାଖରେ ଆସିକି ଯୋଗ ଦେଲେ ଆମର ସାନୁ ଭାଇ। ସାନୁ ଭାଇ ବି ଟିକେ ଉଣ୍ଡି ଦେଲେ କି ତାଙ୍କର କ'ଣ ଚଏସ୍। ଚଏସ୍ ତ ସମସ୍ତଙ୍କର ଅଲଗା ଅଲଗା ଅଛି, ବଟ୍ ଯେଉଁଟା ସମସ୍ତଙ୍କୁ ଭଲ ଲାଗିବ ସେଇଭଳିଆ ଗୋଟେ ବଛାଯିବ କି ଆଉ ଲଞ୍ଚରେ କେଉଁଟା ସୁଇଟେବୁଲ୍ ହେବ। ଡିସ୍କସନ୍ ଚାଲିଲା। ତାପରେ ସ୍ଥିର ହେଲା କି ବିରିୟାନୀ ଆସିବ। ବିରିୟାନୀ ବି ସମସ୍ତଙ୍କର ପସନ୍ଦ ଲାଗି, ହଁ, ବିରିୟାନୀ ଆସୁ, ଦେନ୍ କବାବ ଆସିବ। ବିରିୟାନୀ ଭାଇ ପ୍ରାଇସ୍ ଥିଲା 160, କିନ୍ତୁ ଖାଇବା ଏତେ ବାଗ ନଥିଲା। ତ ମୁଁ ଦେଖେଇବି ଲାଷ୍ଟକୁ। ବିରିୟାନୀ, କବାବ ଏଇ ଦୁଇଟା ଅର୍ଡ଼ର ହେଇଥିଲା। ତ ଆମକୁ ପାଖାପାଖି 10 ମିନିଟ୍ ୱେଟ୍ କରିବାକୁ ପଡ଼ିଥିଲା। ତା ଭିତରେ ଆମର କଥାବାର୍ତ୍ତା ଚାଲିଥାଏ କି ନେକ୍ସଟ ଆମେ କେଉଁଠିକି ଯିବୁ, କାରଣ ନେକ୍ସଟ ଆମର ପ୍ଲାନ୍ ଅଛି ମୈସୁର ଯିବାକୁ। ତ ତଥାପି ଶିବ ଭାଇଙ୍କର ଚାଲିଛି ଦେଖା। ଆଉ ୟା ଭିତରେ ପାଖାପାଖି 10 ମିନିଟ୍ ପରେ ଆମର ଆସିଯାଇଥିଲା ଆମର ଲଞ୍ଚ। ଇଏ ରହିଲା ବିରିୟାନୀ, ତା ସହିତ କବାବ, ଇଏ ରହିଛି ଆମର ଡାଲି। ବିରିୟାନୀରେ ଭାଇ ଡାଲି ତ ପ୍ରଥମ ଥର ପାଇଁ ମୁଁ ଏଠି ଖାଇଲି, କାହିଁକିନା ବିରିୟାନୀ ସଦାବେଳେ ଆମର ଗ୍ରେଭି ରହିଥାଏ, ଚିକେନ ଗ୍ରେଭି, କିନ୍ତୁ ଏଠି ରହିଗଲା।
ଖାଇବା ସାରିକି ଆମେ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଇଥିଲୁ ମୈସୁରରେ। ଇଏ ଯାହା ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ମୈସୁର ପ୍ୟାଲେସର ପ୍ରବେଶ ଦ୍ୱାର, ଯାହା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗରେ ଦେଖେଇବି। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ସହିତ ସାଙ୍ଗମାନଙ୍କ ସହ ସେୟାର କରିଦେବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା ମୁଁ ବାଙ୍ଗଲୋରରେ ଆସୁଥିବା ଟ୍ରାଭେଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବି। ଆଜି ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ବ୍ଲଗରେ।